ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଆଜି ଟପିକ୍ ନେଇଛୁ ଆତ୍ମନିର୍ଭର ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, 20 ଲକ୍ଷ କୋଟି ଏବଂ ପୁରା ଦେଶ ଅନେଇଛି ଯେ ଇଏ 20 ଲକ୍ଷ କୋଟିକୁ କେମିତି ବଣ୍ଟାଯିବ ଏବଂ ପ୍ରତିଦିନ ମଧ୍ୟ ଯେଉଁଭଳି ଭାବେ ଆମେ ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ଦେଖିଲୁ ଯେ ପ୍ରେସମିଟ୍ କଲେ ଏବଂ ଯେଉଁଭଳି ଭାବେ ଲୋକଙ୍କୁ ବୁଝାଇଲେ ଯେ କେଉଁ ଡିପାର୍ଟମେଣ୍ଟକୁ କେତେ। କିନ୍ତୁ ପ୍ରଥମେ ସାର୍, ଆମେ ଟ୍ୟାକ୍ସରୁ ଆରମ୍ଭ କରିବାକୁ ଚାହିଁବୁ, କାରଣ ମିଡିଲ୍ କ୍ଲାସ୍ ପାଇଁ ଟ୍ୟାକ୍ସ ଜନିତ ରିହାତି ଏକ ବଡ଼ ଆଶ୍ୱସ୍ତି। ତ ଟ୍ୟାକ୍ସ ଜନିତ ରିହାତି କ'ଣ ଦେଇଛନ୍ତି ନିର୍ମଳା ସୀତାରମଣ, ଶ୍ରୀଯୁକ୍ତ ସାବତ?
ଦେଖନ୍ତୁ, ମିଡିଲ କ୍ଲାସ୍ ଯାହା ଏକ୍ସପେକ୍ଟ କରୁଥିଲେ ଯେ କ'ଣ ସବୁ ରିଲିଫ୍ସ ଆଣ୍ଡ କନସେସନ୍ସ ଦେବେ, ସେମିତି କିଛି କନସେସନ୍ସ ମିଳିନି। ଓନ୍ଲି ଡେଟ୍ ଏକ୍ସଟେନସନ୍ ମିଳିଛି, ଟିଡିଏସ୍ରେ ରିଡକ୍ସନ୍ ମିଳିଛି। ସେଇଟା ମୁଁ ଖାଲି ବୁଝେଇଦେବି ଯେ 31/3/20 ସୁଦ୍ଧା ଯେଉଁ ରିଟର୍ନ, ରିଭାଇଜ ରିଟର୍ନ ଫାଇଲ୍ କରିବା ପାଇଁ ଯେଉଁ ଟାଇମ୍ ଥିଲା, ସେଇଟା ଏକ୍ସଟେନସନ୍ ହେଇକିରି 30 ଜୁନ୍ 2020 ପର୍ଯ୍ୟନ୍ତ କରିଦେଲେ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିନାହାନ୍ତି, ପିପିଏଫ୍ ବା ଏନ୍ଏସ୍ସି, ସୁକନ୍ୟା ସମୃଦ୍ଧି ସ୍କିମ୍ ବା ଆପଣଙ୍କର ଏନ୍ପିଏସ୍ ଆଉ ହେଲ୍ଥ ସ୍କିମ୍, ସେଇ ଯାକ ଆପଣ ଜୁନ୍ ସୁଦ୍ଧା ଯଦି ଡିପୋଜିଟ୍ କରିବେ, ତ ତାର ଡିଡକ୍ସନ୍ ଆପଣ ନେଇପାରିବେ 31/3/20 ରିଟର୍ନ ଫାଇଲ୍ କରିଲା ବେଳକୁ। ସୋ ଏଇ ଦୁଇଟା ବେନିଫିଟ୍ 30/6/20 ପାଇଁ ଆଉ ଯେଉଁ 18 19/20 ଫାଇନାନ୍ସିଆଲ ଇୟର ଲୋକଙ୍କର ଯେଉଁ ଏଣ୍ଡ ହେଉଛି, ତା ପାଇଁ ଏ ସୁବିଧାଟା ଦେଲେ। ତ ଏଇଟା ହେଲା ଗୋଟିଏ। ନେକ୍ସଟ, ସୀତାରମଣ ମ୍ୟାଡ଼ାମ୍ କ'ଣ କଲେ ଯେ ଟିଡିଏସ୍ ଯେଉଁ ଆପଣଙ୍କର ହେଉଛି, ସାଲେରୀ ଛାଡ଼ିକିରି ଅନ୍ୟ ସବୁ ଯାକରେ 25% ରିହାତି ଦେଇଦେଲେ, ଯେଉଁଟା ଦ୍ୱାରା 50,000 କୋଟି ଟଙ୍କାର ଟିଡିଏସ୍ ଲୋକଙ୍କ ହାତରେ ରହିବ। କିନ୍ତୁ ସେ ହାତରେ କ'ଣ ରହିବ? ଜୁନ୍ 15କୁ ଯଦି ଆପଣ ଆଡ଼ଭାନ୍ସ ଟ୍ୟାକ୍ସ ଦେଉଛନ୍ତି ଆଉ ସେପ୍ଟେମ୍ବର 15କୁ ଦେଉଛନ୍ତି, ଡିସେମ୍ବର 15କୁ ବା ଦେଉଛନ୍ତି, ମାର୍ଚ୍ଚ 15କୁ ଦେଉଛନ୍ତି, ତାହେଲେ ଟ୍ୟାକ୍ସଟାକୁ ଆପଣ ସେତେବେଳକୁ ଦେବେ। କିନ୍ତୁ 25% ଟିଡିଏସ୍ ଯେଉଁ ଗୋଟେ ଥରରେ ହେଉଥିଲା, ମନେକର ପ୍ରଫେସନାଲ ଫାର୍ମକୁ ଆମକୁ 10% କଟା ହେଉଥିଲା, ଏବେ 7.5% କଟା ହେବ। ସେମିତି ଏକା ଇଣ୍ଟରେଷ୍ଟ, ସେମିତି ଏକା ବ୍ରୋକରେଜ୍, ସେମିତି ଏକା rent, royalty, different types of ଜିନିଷରେ ଯେଉଁ ଟ୍ୟାକ୍ସ ଡିଡକ୍ସନ୍ ହେଉଥିଲା, ସେଠିରେ 25% ଛାଡ଼ ହେଲା। ନେକ୍ସଟ ଆସିଲା ଯେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ କମ୍ପାନୀ ଛାଡ଼ିକିରି ବଳକା ସମସ୍ତଙ୍କ ରିଟର୍ଣ୍ଣକୁ ଭାବ ଯେ ସମସ୍ତେ ଠିକ୍ସେ ଦେଇଛନ୍ତି, ଏମିତି ଭାବିକିରି ତାଙ୍କ ରିଫଣ୍ଡ ଯଦି ଅଛି ରିଟର୍ଣ୍ଣରେ, ସେଇଟା ଅତି ଚଞ୍ଚଳ ଇମିଡ଼ିଏଟଲି ରିଫଣ୍ଡ ସମସ୍ତଙ୍କୁ ଦେଇଦିଅ। ଆଗ ଇଣ୍ଡିଭିଜୁଆଲ ମାନଙ୍କୁ ସବୁ ଦେଇଥିଲେ, ଏଇନେ partnership firm, LLP, cooperative society ସମସ୍ତଙ୍କୁ ରିଫଣ୍ଡ ଦେଇଦିଅ। ଅଲମୋଷ୍ଟ 31 ମେ ବା ଜୁନ୍ ସୁଦ୍ଧା ନିଶ୍ଚୟ ସମସ୍ତଙ୍କୁ ରିଫଣ୍ଡ ବାଙ୍ଗାଲୋର ଥ୍ରୁରେ ପ୍ରୋସେସ୍ ହେଇକିରି ଆପଣଙ୍କୁ ଆସିଯିବ। ଏଇଟା ଗୋଟେ ଭଲ ଜିନିଷ ହେଲା। ଆଉ ଏ ବର୍ଷର ଯେଉଁ ରିଟର୍ଣ୍ଣ ଫାଇଲିଂ ଥିଲା ଜୁଲାଇ 31, ତାକୁ ଏକ୍ସଟେନସନ୍ କରିକିରି 30th November 2020 କରିଦେଲେ। ସମୟ ଦେଇଦେଲେ, କାହିଁକିନା ଲୋକମାନେ କାଲକୁଲେସନ୍ କରିନାହାନ୍ତି, ଆଉ ସବୁ କାଲକୁଲେସନ୍ କରିବେ। ଲକଡାଉନ୍ ହେଇକିରି ତାଙ୍କର କନସଲଟାଣ୍ଟକୁ ବି ଭେଟି ପାରିନାହାନ୍ତି। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଭଲ ଏକ୍ସଟେନସନ୍ ଦେଇଛନ୍ତି, 30/11 ସୁଦ୍ଧା ଆପଣ ରିଟର୍ଣ୍ଣ ଆପଣଙ୍କର ଫାଇଲ୍ କରିବେ। ତ ରିଫଣ୍ଡ, ରିଟର୍ଣ୍ଣ ଫାଇଲିଂ, ଗତ ବର୍ଷ return filing versus current year return filing, ଏଇ ସବୁ ଯାକରେ ରିହାତି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆଉ ଗୋଟିଏ ଆପଣଙ୍କ ମନ ଥିବ ଯେ ବିବାଦ ସେ ବିଶ୍ୱାସ। ବିବାଦ ଯଦି ଅଛି, ବିବାଦର ଅର୍ଥ ହେଉଛି ଡିସ୍ପ୍ୟୁଟ୍। ଆପଣଙ୍କର ଇନକମ୍ ଟ୍ୟାକ୍ସରେ ଯଦି ଅପିଲରେ ପଡ଼ିଛି କିଛି, ଟ୍ରାଇବ୍ୟୁନାଲରେ, ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପଡ଼ିଛି, ଦେନ୍ ସରକାର କହିଲେ ଆମ ଉପରେ ବିଶ୍ୱାସ ରଖ, ତମର ଇଣ୍ଟରେଷ୍ଟ ପକେଇବାନି, ତମର ପେନାଲ୍ଟି ପକେଇବାନି, ତମକୁ ପ୍ରୋସିକ୍ୟୁସନ୍ ହେବନି, ତମେ ସେଇଟାକୁ ସେଟଲ୍ କରିଦେବାକୁ ଦେଖ, ସୋ that ଆଉ ଡିସ୍ପ୍ୟୁଟ୍ କିଛି ରହିବନି ଡିପାର୍ଟମେଣ୍ଟ ସହିତ। ୟାର ସମୟ 31 ମାର୍ଚ୍ଚ ଥିଲା, ତାକୁ ବଢ଼େଇକିରି 30 ଜୁନ୍ କରିଥିଲେ। ଏବେ ବଢ଼େଇକିରି ତାକୁ କରିଦେଲେ 31 ଡିସେମ୍ବର। ତା ଅର୍ଥ ଆସନ୍ତା 6-7 ମାସ ଭିତରେ ତମେ ଏସବୁ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ କରିଦିଅ। ଏଇଟା ହେଲା ଇନକମ୍ ଟ୍ୟାକ୍ସରେ ଏସବୁ ଯାକ ରିହାତି ଆଉ ସମୟର ରିହାତି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ସାବତ, ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଇଏ ତ ଥିଲା ଟ୍ୟାକ୍ସ କଥା, କିନ୍ତୁ ଏମ୍ଏସ୍ଏମ୍ଇ କୁହାଯାଉଥିଲା ପୂର୍ବରୁ ଯେତେବେଳେ, ସାର୍, ଆପଣ ଜାଣିଛନ୍ତି ଯେ ଦୁଇ ଦୁଇଟି ବଜେଟ୍ ଗଲା, କିନ୍ତୁ ଏମ୍ଏସ୍ଏମ୍ଇ ପାଇଁ ସେଭଳି ଆଖି ଦୃଶ୍ୟ କୌଣସି ପ୍ୟାକେଜ୍ ଆସିନଥିଲା। କିନ୍ତୁ ଏଥର ଏମ୍ଏସ୍ଏମ୍ଇ ପାଇଁ ବଡ଼ ଘୋଷଣା ହୋଇଛି। ତ ଏମ୍ଏସ୍ଏମ୍ଇକୁ ଏଥିରୁ କେତେ ଫାଇଦା ମିଳିବ, ଶ୍ରୀଯୁକ୍ତ ସାବତ?
ପ୍ରକୃତରେ ଯଦି ପଚାରିବେ ମୋତେ ଯେ ପାଞ୍ଚଟା ଟ୍ରାଞ୍ଚ ଯେଉଁ ହେଲା, ଏ ପାଞ୍ଚଟା ଟ୍ରାଞ୍ଚରେ ମ୍ୟାଡ଼ାମ୍ ଯେଉଁ କଣ୍ଟିନ୍ୟୁଅସଲି 5 ଦିନ ହେଲା କହୁଥିଲେ, ସବୁଠୁ ଭଲ ପ୍ୟାକେଜ ଦେଇଛନ୍ତି ବୋଲେ ଏମ୍ଏସ୍ଏମ୍ଇ ପାଇଁ।
MSME।
MSME, NBFC, ତାପରେ housing finance company, micro finance company, ଏମାନଙ୍କୁ ବହୁତ ପ୍ରକାର ସୁବିଧା ଦେଇଛନ୍ତି। ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଆନାଉନ୍ସମେଣ୍ଟ କରିଛନ୍ତି ଖାଲି ଏମ୍ଏସ୍ଏମ୍ଇ ପାଇଁ ଯେ ତମମାନେ ୱିଦାଉଟ୍ କୋଲାଟ୍ରାଲ, ବୋଲେ ବ୍ୟାଙ୍କରୁ ଋଣ ଯଦି ନେବ ବୋଲେ କୋଲାଟ୍ରାଲ ସିକ୍ୟୁରିଟି ନଥିଲେ ଋଣ ମିଳିବନି। ତ ଗଭର୍ଣ୍ଣମେଣ୍ଟ କହିଲେ, ତମକୁ ଆମେ ଋଣ ଦେବୁ, କାହିଁକିନା ତମେ ତମର ଏମ୍ଏସ୍ଏମ୍ଇ କି ଚଲେଇବାକୁ ହେବ, ଯେଉଁଟା ଦ୍ୱାରା ଏମ୍ପ୍ଲୟମେଣ୍ଟ ବି ଚାଲିପାରିବ। ତମେ ଋଣ ନିଅ ଆଉ ଋଣ ନେଇକିରି ପ୍ରଥମ ବର୍ଷଟା ତମକୁ ମୋରାଟୋରିୟମ ମିଳିଯିବ। ଆଉ ମୋରାଟୋରିୟମ ମିଳିଲା ପରେ ଆଉ 3 ବର୍ଷ ପରେ ତମେ ସେ ପଇସାଟା ଦେବ। 4 ବର୍ଷ ପାଇଁ ତମକୁ ଟଙ୍କା ଦିଆଯିବ। ଏମ୍ଏସ୍ଏମ୍ଇର ଇଭେନ୍ ଡେଫିନେସନ୍ ବି ଚେଞ୍ଜ କରିଦେଲେ। Micro, what is the definition they have changed? It is the micro ହବ investment up to 1 କୋଟି ଆଉ ଟର୍ନଓଭର ଅପ୍ ଟୁ 5 କୋଟି, ତାହେଲେ ସବୁଠୁ ଛୋଟ। ଆଉ ସ୍ମଲ୍ 10 କୋଟି ଇନଭେଷ୍ଟମେଣ୍ଟ ଆଣ୍ଡ 50 କୋଟି ଟର୍ନଓଭର ପର୍ଯ୍ୟନ୍ତ, ମିଡ଼ିୟମ୍ 20 କୋଟି ଇନଭେଷ୍ଟମେଣ୍ଟ, 100 କୋଟି ଟର୍ନଓଭର ପର୍ଯ୍ୟନ୍ତ। So this is very good and change to a very bigger scale, ଯେଉଁମାନେ କି ଏ ଯାକ ବେନିଫିଟ୍ ନେଇପାରିବେ। ଆଉ ଗୋଟେ ଏମ୍ଏସ୍ଏମ୍ଇର ହେଉଛି, ଯେଉଁମାନେ ଇଭେନ୍ ଏନ୍ପିଏ ହେଇଯାଇଛନ୍ତି, ସେମାନଙ୍କୁ ବି ପ୍ରାୟ 20,000 କୋଟି ଟଙ୍କାର ଋଣ ଦେବାକୁ କହୁଛନ୍ତି। ସୋ that NPA ହେଲେ କ'ଣ, ସେମାନଙ୍କୁ କୌଣସି ପ୍ରକାର ଆଉ ବେନିଫିଟ୍ ମିଳେନି ବାଇ ବ୍ୟାଙ୍କ। ବ୍ୟାଙ୍କ କହିଲା, ଏନ୍ପିଏ ତ ହେଇଗଲା ଆଉ ନନ୍ ପରଫର୍ମିଂ ଆସେଟ୍, ଆଉ ତୁମକୁ ଆଉ କାହିଁକି ଋଣ ମିଳିବ? ତ ସେଇଥିରେ ଗଭର୍ଣ୍ଣମେଣ୍ଟ ଛୁଟ ଦେଇଛନ୍ତି। ନେକ୍ସଟ କରିଲେ କ'ଣ, ଏ ଯେଉଁ ଆମର ଇଭେନ୍ ମିଡ଼ିୟମ୍ ସାଇଜ୍ଡ ଏମ୍ଏସ୍ଏମ୍ଇ ଯାକ ଯେତେବେଳେ କି ଟେଣ୍ଡର ହୁଏ ଗଭର୍ଣ୍ଣମେଣ୍ଟର, 200 କୋଟିଠୁ ଯଦି ଉର୍ଦ୍ଧ୍ୱ ହେଇଗଲା, ତାହେଲେ ସେ ଟେଣ୍ଡରରେ ଆମର ଇଣ୍ଡିଆନ୍ କମ୍ପାନୀ ସେ ସବୁ ଭାଗ ନେଲା ବେଳକୁ ବହୁତ ଡିଫିକଲ୍ଟି ହେଉଥିଲା ଆଉ ଗ୍ଲୋବାଲ ଟେଣ୍ଡର ହେଉଥିଲା। ଏଇଥିରେ ଆନାଉନ୍ସ କଲେ ଆଜି ଗ୍ଲୋବାଲ ଟେଣ୍ଡର ନ ହେଇକିରି ସିଏ 200 କୋଟି ତଳକୁ ଥିଲେ ଆମର ଇଣ୍ଡିଆନ୍ କନସର୍ନ ବି ସମସ୍ତେ ସେଇଠି ପାର୍ଟିସିପେଟ୍ କରିପାରିବେ। ସେପଟେ 3 ଲକ୍ଷ କୋଟି, ତାପରେ 20,000 କୋଟି, ତାପରେ ଏଇ ଯେଉଁ ବେନିଫିଟଟା ଦେଲେ ଯେ ଟେଣ୍ଡରରେ ତୁମେ ପାର୍ଟିସିପେଟ୍ କରିପାରିବ, ଏଇ ତିନିଟା ଯାକ ବହୁତ ଭଲ। ଆଉ ଯେଉଁ ଆମର ମିଡ଼ିୟମ୍ ଯେଉଁଟା ହେଲା, ସେ ତ ସେମାନେ ଇଭେନ୍ ପବ୍ଲିକ୍ ଇସ୍ୟୁକୁ ଆସିପାରିବେ। ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, 50,000 କୋଟି ଟଙ୍କାର ଗୋଟେ ଫଣ୍ଡ ଅଫ୍ ଫଣ୍ଡସ୍ ବୋଲି କ୍ରିଏଟ୍ କରୁଛନ୍ତି, ଯେଉଁଥିରୁ କି ଇକ୍ୱିଟି କଣ୍ଟ୍ରିବ୍ୟୁସନ୍ ବି ମିଳିପାରିବ। ତାପରେ ଆମେ ଷ୍ଟକ୍ ଏକ୍ସଚେଞ୍ଜରେ ସେ ବଡ଼ ବଡ଼ ଯେଉଁ ଏମ୍ଏସ୍ଏମ୍ଇ ସେମାନେ ଯାଇପାରିବେ ତାଙ୍କର ସେୟାର୍ସକୁ ଲିଷ୍ଟେଡ଼ କରିବା ପାଇଁ। ଏ ସବୁଯାକ steps in the right direction and industry କି ପଚାରିଲେ ସେମାନେ କହୁଛନ୍ତି, ଆଜ୍ଞା, ଏତେ ତ ଆମେ ଏକ୍ସପେକ୍ଟ କରିନଥିଲୁ ଆଉ ବହୁତ ଭଲ ଆମକୁ ମିଳିଛି। ଏଇଟା ଗୋଟେ ଭଲ ସରାହନା କରିବା ଜିନିଷ। ଆଉ ଦେଖନ୍ତୁ, ଏ ଯେଉଁ ଆମର ଡିସ୍କମ୍ ଯାକ ଅଛି, ସେମାନଙ୍କଠି ପଇସା ନଥାଉଛି, ଜେନେରେଟିଂ କମ୍ପାନିଜ୍ କି ପଇସା ମିଳେନି, ଡିସ୍କମ୍ ସହିତ କାହାର କନେକ୍ସନ୍ ଯଦି ଅଛି ଏମ୍ଏସ୍ଏମ୍ଇର, ତାକୁ ପଇସା ମିଳେନି। ଏଇ ସମୟରେ 90,000 କୋଟି ଟଙ୍କାର ଡିସ୍କମ୍ ଯାକୁ ଋଣ ମିଳିବ ବୋଲିକିରି ଗଭର୍ଣ୍ଣମେଣ୍ଟ ହାଜ୍ ଡିସାଇଡେଡ୍। 90,000 କୋଟି ଯେତେବେଳେ ମିଳୁଛି, ହେଲେ ଯେଉଁମାନଙ୍କଠୁ ଆଙ୍କେ ପାୱାର କିଣିଛନ୍ତି ସେମାନଙ୍କୁ ପଇସା ଦେଇ ଦେଇପାରିବେ, ଏମ୍ଏସ୍ଏମ୍ଇର ଡ୍ୟୁଜ୍ ଯାକ ଥିଲେ ସେଇଟା କ୍ଲିୟର କରିପାରିବେ। ତ ଏଇଟା ବି ଗୋଟେ ବହୁତ ଭଲ ଷ୍ଟେପ୍ଟି ଗଭର୍ଣ୍ଣମେଣ୍ଟ ନେଇଛନ୍ତି ରିଲେଟେଡ୍ ଟୁ ଇନ୍ the ଇଏ ଯେଉଁ ଟ୍ରାଞ୍ଚରେ ଆଉ 20 ଲକ୍ଷ କୋଟି ଟଙ୍କା ବାଲା ଆମର ଯେଉଁ ଆନାଉନ୍ସମେଣ୍ଟ ଅଫ୍ ପ୍ରାଇମ୍ ମିନିଷ୍ଟର, ସେ ଭିତରେ ଏଇ ଜିନିଷ ଭଲ କରିଛନ୍ତି। ଆଉ ଗୋଟିଏ ଜିନିଷ କରିଛନ୍ତି, କଣ୍ଟ୍ରାକ୍ଟ ଯଦି ମିଳିଛି ଏମ୍ଏସ୍ଏମ୍ଇ, ହଁ, ସେମାନେ ସେମାନଙ୍କୁ ଅଟୋମେଟିକାଲି 6 ମାସର ଏକ୍ସଟେନସନ୍ ଦେଇଦେବାକୁ ହେବ because of this lockdown. Automatically ତାଙ୍କର କୌଣସି ପ୍ରକାର ଲିକ୍ୱିଡେଟେଡ୍ ଡ୍ୟାମେଜେସ୍ ବା ପେନାଲ୍ଟି ନ କରିକିରି 6 ମାସ ଏକ୍ସଟେନସନ୍ ଦେଇଦେଇଛନ୍ତି।
ଶ୍ରୀଯୁକ୍ତ ସାବତ, ଏଠି ପ୍ରଶ୍ନ ଉଠୁଛି ଯେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ସବୁ ସେକ୍ଟର, ଆମେ ଗୋଟିଏ ସେକ୍ଟରକୁ ବାଦ ଦେଇପାରିବା ନାହିଁ, କିନ୍ତୁ ଯେଉଁ ପ୍ୟାକେଜ ଆସିଛି ଇଏ ସବୁଠୁ ଅଧିକ ପ୍ରଭାବିତ ହେଲା ବେଳେ ସର୍ବାଧିକ ପ୍ରଭାବିତ ହେଉଥିବା ସେକ୍ଟର ହେଉଛି ସାର୍ ହୋଟେଲ ଟୁରିଜିମ୍। ୟା ପାଇଁ ତ କିଛି ବି ନାହିଁ ଯଦି ଦେଖିବା ଏଇ ପ୍ୟାକେଜରେ, ଯେ ସବୁଠୁ ଲମ୍ବା ଟାଇମ୍ କ୍ଷତି ବି ସହିବ।
କରେକ୍ଟ। ଆଜି ବି, ହଁ, ଆଜି ବି ଜଗିଥିଲି ମୁଁ, କାହିଁକିନା ପ୍ରତିଦିନ ମ୍ୟାଡ଼ାମ୍ କହିବେ, ଆନାଉନ୍ସ କରିବେ ବୋଲେ ଆମେ ଟିଭି ସାମ୍ନାରେ ବସିକିରି ଦେଖୁଛୁ ଯେ କ'ଣ ନିର୍ମଳା ମ୍ୟାଡ଼ାମ୍ ଦେଉଛନ୍ତି ବୋଲିକିରି। ଏକ ପଳେଇଲା, ଦୁଇ, ତିନି, ଚାରି, ଆଜି ହେଲା ପାଞ୍ଚ। ପାଞ୍ଚରେ ବି ସେ କିଛି ବୋଲେ କିଛି ଦେଇନାହାନ୍ତି କି କଥା ବି ହେଇନାହାନ୍ତି ତା ଉପରେ। ଯେତିକ ହୋଟେଲ ବନ୍ଦ ହେଇକିରି ଅଛି, ରେଷ୍ଟୁରାଣ୍ଟସ୍ ବନ୍ଦ ହେଇକି ଅଛି, ବାହାଘର କରିବ ବୋଲେ 50 ଲୋକଠୁ ଉର୍ଦ୍ଧ୍ୱ ଯିବେନି। ଆଉ ଯଦି ଆପଣଙ୍କର ଇଏ ଯେଉଁ କନଫରେନ୍ସ ସେ ସବୁ ଯାକ ହେଉଥିଲା, କନଭେନସନ୍ ହଲ୍ ସବୁ ୟୁଜ୍ ହେଉଥିଲା, ସେ ସବୁ ଯାକ ବନ୍ଦ ହେଇଗଲା। ଯଦି ସବୁ ବନ୍ଦ ହେଲେ ସେଇଠି ତ 200 ଲୋକ, 300 ଲୋକ ସବୁ କାମ କରୁଛନ୍ତି, କାମ କରୁଥିଲେ। ଟୁରିଜମ ଇଣ୍ଡଷ୍ଟ୍ରି ଏପଟରୁ ବନ୍ଦ ଅଛି, ସେଇଥିପାଇଁ hotel industry very badly affected, tourism affected. Train କେବେ ଚାଲିବ ଜଣା ନାହିଁ। ଏ ଖାଲି 15ଟା ଟ୍ରେନ୍ ଭେରି ରେଷ୍ଟ୍ରିକ୍ଟେଡ୍ we ଚଲେଇଛନ୍ତି, ଆଉ ସେଇଥିରେ ବି ଟିକଟ ମିଳିବାର ବଡ଼ କଷ୍ଟ। ଆଉ ପ୍ଲେନ୍ କେବେ ଚାଲିବ ତ ଆହୁରି ଆନାଉନ୍ସ ହେଇନି। ଆଜି ଲକଡାଉନ୍ 3 ସରୁଛି, ଲକଡାଉନ୍ 4 କାଲିକି ଆରମ୍ଭ ହେବ। ଏବେ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଲକଡାଉନ୍ 4ଟା କ'ଣ ହେବ। ସୋ ଏଯାକ the worst affected is supposed to be aviation and tourism ଆଉ ହୋଟେଲ ଇଣ୍ଡଷ୍ଟ୍ରି ବହୁତ ଆଫେକ୍ଟେଡ୍ ଏମାନେ।
ଓକେ, ଶ୍ରୀଯୁକ୍ତ ସାବତ, ଆଗକୁ ଆଲୋଚନା ବଢ଼ାଇବା।
ଆଉ ଏ 20 ଲକ୍ଷ ପ୍ୟାକେଜରେ ସେଇଟା କିଛି ସେମିତି।
ଶ୍ରୀଯୁକ୍ତ ସାବତ, ଯଦି ଆମେ ଦେଖିବା ତେବେ ଶ୍ରମିକ, ଖାସ କରି ମାଇଗ୍ରେଣ୍ଟ ଲେବର ଯେଉଁମାନେ ଫେରୁଛନ୍ତି, ଯେଉଁମାନେ ଆମେ ଦେଖୁଛେ ଯେ ଅଧା ରାସ୍ତାରେ ଟଳି ମଧ୍ୟ ପଡ଼ୁଛନ୍ତି, ନ ଖାଇ ନ ପିଇ ଯେଉଁମାନେ ଫେରୁଛନ୍ତି, ଆଗକୁ କ'ଣ ହେବ, ତାଙ୍କ ଭବିଷ୍ୟତ କ'ଣ? କାହିଁକିନା ଯେଉଁଠି ଥିଲେ ସେଇଠି ଛଟେଇ ହେଇସାରିବଣି, ହୁଏତ ଘରୁ ଘର ମାଲିକ ଅନେକ ଜାଗାରେ ବାହାର କରିଦେଇଛନ୍ତି, ନିଜ ନିଜ ରାଜ୍ୟକୁ ଫେରି ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି ଏଇ ପ୍ୟାକେଜରେ?
ଆଜ୍ଞା, ସେମାନେ ଆମେ ପୁରା ଟିଭିରେ ଦେଖୁଛନ୍ତି, ଆପଣମାନେ ବି ଦେଖାଉଛନ୍ତି, ଅନ୍ୟ ସବୁ ଚ୍ୟାନେଲ୍ ଦେଖାଉଛି କେମିତି ରାସ୍ତାରେ କେତେ କଷ୍ଟରେ ଆସୁଛନ୍ତି, ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ହଁ, ଚାଲି ଚାଲିକିରି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ବହୁତ କଷ୍ଟମୟ ସିନେରୀ ଯାକ ଆମେ ଦେଖୁଛନ୍ତି। ଆଉ ଏଇଟାକୁ କେମିତି ଭାବି ପାରିଲେନି ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ କି ଏଇ ଯେଉଁ ମାଇଗ୍ରେଣ୍ଟ ଲେବରର୍ସ, କାହିଁକି ନା ବମ୍ବେରେ ଆମର ଗଞ୍ଜାମରୁ ବହୁତ ଲୋକ ଯାଇଥିଲେ ବମ୍ବେ, ଅହମ୍ମଦାବାଦ, ସୁରଟ ଏସବୁରେ କାମ କରୁଥିଲେ, ମୁଁ ପିଲାବେଳୁ ଜାଣିଛି ନା। ଆଉ ସେମାନେ ଦୌଡ଼ିକିରି ପଳେଇ ଆସିଛନ୍ତି ପ୍ରାଣ ଭୟରେ ଯେ ସେଇଠି ତ ଆଉ କିଛି ହେଲାନି, ସେଇଠି ସ୍ପ୍ରେଡ୍ ଚାଲିଛି, ଏଇଠି ଆସିକିରି କେମିତି ଆମ ଗାଁରେ ମରିବା ପଛେ କେଉଁଠି ମରିବାନି। ତ ଏମାନେ କେମିତି ରହିବେ, ୟାଙ୍କୁ କେମିତି ଥଇଥାନ କରିବା, ତାଙ୍କର ଏମ୍ପ୍ଲୟମେଣ୍ଟ ଚାଲିଯାଇଛି, ତାଙ୍କ ଫ୍ୟାମିଲି କେମିତି ରହିବ ଖାଇ ପିଇକିରି, ଏଇଟା ଭାବିବା ପାଇଁ ହେବ। ଗଭର୍ଣ୍ଣମେଣ୍ଟ ପଇସା ଦେବାକୁ ହେବ ଏ ଷ୍ଟେଟ୍କୁ। ଷ୍ଟେଟ୍ କ'ଣ ଏତେ ପଇସା ଷ୍ଟେଟ୍ର ଅଛି? କଲେକ୍ସନ୍ ନାହିଁ, କୌଣସି ରେଭିନ୍ୟୁ କଲେକ୍ସନ୍ ନାହିଁ। ଷ୍ଟେଟ୍ କେଉଁଠୁ ସମସ୍ତଙ୍କ ଉପରେ ଖର୍ଚ୍ଚ କରିପାରିବ? ପ୍ରାୟ 14 କୋଟି migrant labourers all over the କଣ୍ଟ୍ରିରୁ ଯିଏ ଯାହାର ଷ୍ଟେଟ୍କୁ ସବୁ ବାପସ ଆସୁଛନ୍ତି। ସେମାନଙ୍କୁ ଇଭେନ୍ 1000 ଟଙ୍କା ଦେଇ ବୋଲି କହିବେ ତ 14,000 କୋଟି ଟଙ୍କା ହେଲା। ତ 1500, 2000 ଟଙ୍କା ଅଜିମ ପ୍ରେମଜୀ ସେ ପେପରରେ ବାହାର କରିଥିଲେ ଯେ 7000 ଟଙ୍କା ମିନିମମ୍ ଏମାନଙ୍କୁ ଯଦି ଦେବ ତାଙ୍କ ଫ୍ୟାମିଲିକି, ସେମାନେ ଆଟଲିଷ୍ଟ 2 ମାସ ତାଙ୍କ ଗାଁରେ ରହିବେ। ତାପରେ ଏଇଦର ତାଙ୍କ ନିଜ ଷ୍ଟେଟ୍ରେ ଖୋଜିବେ କିଛି ଚାକିରି, ନହେଲେ ତ ଆଉଥରେ ଯଦି ବାପସ ତାଙ୍କର ଏମ୍ପ୍ଲୟର ବୁଲେଇଲା, ଡକେଇଲା ବୋଲେ ସବୁ ଠିକ୍ ହେଇଥିବ ବୋଲେ ଯାଇପାରିବେ। ତା ପାଇଁ କୌଣସି ପ୍ରକାର ଜିନିଷ ଦେଇନାହାନ୍ତି। କିଛି ଚାଉଳ ଦେଇଦେବ ଯେ ration card all over the country ପାଇଁ ଗୋଟେ ରହିବ, ଏସବୁ ଆନାଉନ୍ସମେଣ୍ଟ କରିକିରି ତାକୁ ଲ କଲାବେଳକୁ କେତେ ଜଣ ବଞ୍ଚୁଛନ୍ତି, କେତେ ଜଣ ମରୁଛନ୍ତି ଆଜ୍ଞା ଜଣା ନାହିଁ। ଆଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ ନା କ'ଣ ଆନାଉନ୍ସ କରିଥାନ୍ତା, କହିଥାନ୍ତା, ଆରେ ବାବା ଷ୍ଟେଟ୍ସ, ତମ ପାଖକୁ ତ 1,25,000 ଆସିଛନ୍ତି ବୋଲି ଆମର ଆଜିର ପେପରରେ ବାହାରିଛି, ବାହାରୁ ଆସିଛନ୍ତି ଆଉ କାଳେ ସାଇକ୍ଲୋନ୍ ହେବ ବୋଲିକିରି ଆମେ ବନ୍ଦ କରିଛନ୍ତି କିଛି ଟ୍ରେନ୍କୁ, ଆଉ ସବୁ ଲୋକେ ଆସିବେ, ଏମାନଙ୍କୁ କେମିତି ସରକାର ଟଙ୍କା ଦେବ? ଜଣ ଜଣକୁ ମନେକର 3000 ଲେଖେ ଦେବ ଫ୍ୟାମିଲିକି, ଦିନକୁ 100 ଟଙ୍କା ପଡ଼ିଲା ଭଳିଆ, ଟଙ୍କା ତ ଦରକାର। ସେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଏମାନଙ୍କ ପାଇଁ ସେ 20 ଲକ୍ଷ କୋଟିରେ ଆନାଉନ୍ସମେଣ୍ଟ କରିବାର ଥିଲା। ଖାଲି ଆଜ୍ଞା ଚାଉଳ ଟିକେ ଆଉ 1 କେଜି ପାଲସେସ୍ ଦେଇଦେବି ବୋଇଲେ କ'ଣ ପୁରା ଫ୍ୟାମିଲି ରହିଯିବେ? ତ ଏଇଥିରେ ବହୁତ କିଛି କରିବାର ଥିଲା। ମୋର ମତରେ on this account it is a failure of the central government to ବୋଲେ ଏନଭିଜେଜ, ଟୁ ଥିଙ୍କ that କେଡ଼େ ବଡ଼ କଥା ହେବାକୁ ଯାଉଛି, ଆଙ୍କୁ କେମିତି ପଠେଇବା, କେମିତି ଆଙ୍କେ ବଞ୍ଚିକି ରହିବେ। ଆଉ ଯାହା ସିନ୍ ଦେଖିଲେ ଆମେ ବଡ଼ ଅକଥନୀୟ, କଟାକଟି ନାହିଁ, ନହେଲେ 1947 ହଠାତ୍ ମନେ ପଡ଼ିଯାଉଛି ଯେ କେମିତି ଲୋକେ କେଉଁ ବସ୍ ଉପରେ ବସିକିରି, କେଉଁ ଟ୍ରକ୍ ଉପରେ ବସିକିରି, ଚାଲି ଚାଲିକିରି, ବହୁତ ବହୁତ କଷ୍ଟ ଆଜ୍ଞା। ଆଉ ତାଙ୍କ ପାଇଁ ସେମିତି କିଛି ଏ 20 ଲକ୍ଷ କୋଟି।
ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ସାବତ, ଆଜି ସେମାନେ ଘରୁ ବାହାରିକି ଗଲେ କାଲି ଖାଇବେ ଏବଂ ଯେତେବେଳେ 2 ମାସ ହେଲାଣି ସ୍ଥିତି ଏଇଆ ଦେଶର, ତାମାନେ ତାଙ୍କର ଅବସ୍ଥା ସହଜରେ ଆମେମାନେ ମଧ୍ୟ ଅନୁମାନ କରିପାରୁଛେ ଏଠି ବସିକି ଶ୍ରୀଯୁକ୍ତ ସାବତ, ଏବଂ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଚାଲୁଛନ୍ତି, ତାଙ୍କ କଥା ତ ଅଲଗା। ଶ୍ରୀଯୁକ୍ତ ସାବତ, ପ୍ରଥମ ଥର ଯେଉଁମାନେ ମଧୁ ବ୍ୟବସାୟ କରୁଛନ୍ତି ବା ମହୁମାଛି ରଖୁଛନ୍ତି, ତାଙ୍କ ପାଇଁ 500 କୋଟି।
ହଁ, ତ ଏଇଟା କିଛି ଖରାପ ନାହିଁ। ଏଗ୍ରିକଲଚର ପାଇଁ, ଫାର୍ମର୍ସ ପାଇଁ ବହୁତ କିଛି
ଡାଇରୀ ଇନଫ୍ରା ପାଇଁ 15,000 କୋଟି ଏବଂ ଫିସରମ୍ୟାନଙ୍କ ପାଇଁ କି ଯଦି ଆମେ ଦେଖିବା ତେବେ 20,000 କୋଟି।
ମଧୁମାଛି ସମସ୍ତଙ୍କ ପାଇଁ ଭାବି ଚିନ୍ତିକିରି ଏ ଯେଉଁ especially agriculture, farmers, horticulture, then pisciculture, ଏ ସବୁ ପାଇଁ ଭାବି ଚିନ୍ତିକିରି କ'ଣ ନା କ'ଣ ଟିକେ ଟିକେ ପଇସା ଦେଇଛନ୍ତି, ସୋ that ସରକାର କହିପାରିବେ ଯେ ମୁଁ ଯେଉଁ ସମସ୍ତଙ୍କ ନାଁରେ ଟିକେ ଟିକେ ଯେଉଁ ଭାଷଣ ଦେଇକିରି କଥା ହେଇଥିଲି, ସମସ୍ତଙ୍କୁ କ'ଣ ନା କ'ଣ ଟିକେ ଦେଲି। ବଟ୍ ୱେଦର ସେଇଟା ସଫିସିଏଣ୍ଟ 500 କୋଟି ସାରା ଭାରତରେ? କିନ୍ତୁ ମହୁଟା ଦରକାର ଆଜ୍ଞା, ବୁଝିଲେ? ଲେମ୍ବୁ ପାଣି ଆଉ ମହୁ ପକେଇକିରି ଗରମ ପାଣି ଯଦି ପିଇଲେ ସେ ଭାଇରସ୍ ଯାଇଥିଲେ ବି ତଣ୍ଟି ପାଖରେ ମରିଯିବ, ଏମିତି ବୋଲିକିରି ବାହାରିଲେ ଆମକୁ ତ ଦରକାର ମହୁ ଟିକେ। ହଁ, ତ ସେଇଥିପାଇଁ ଭଲ ଅଛି। You are talking about bee culture, so I am
କିନ୍ତୁ ଶ୍ରୀଯୁକ୍ତ ସାବତ, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ଲୋକଙ୍କୁ କୁହାଯାଉଛି ଯେ ଲୋକଙ୍କ ପକେଟକୁ ପଇସା ଦିଅ, ବିରୋଧୀମାନେ ବି ଅଭିଯୋଗ କରୁଛନ୍ତି। ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ ବି କହିଲେ ଯେ ଲୋକଙ୍କ ପକେଟକୁ ଯେପର୍ଯ୍ୟନ୍ତ ପଇସା ଆସିନି, ଲୋକ ଯେପର୍ଯ୍ୟନ୍ତ ଖର୍ଚ୍ଚ କରିନାହାନ୍ତି ଏବଂ ଖାସ କରି କୃଷକ, ଶ୍ରମିକ, ଯେଉଁମାନେ ଲୋୟର ମିଡିଲ କ୍ଲାସ ଲୋକ ଅଛନ୍ତି, ସେମାନଙ୍କର ଜିଡିପି ଗ୍ରୋଥରେ ଭାଗିଦାରୀ ଅନେକ ବେଶୀ ବା ବଡ଼ ଭାଗ ହେଉଛି ତାଙ୍କର। ଶ୍ରୀଯୁକ୍ତ ସାବତ, ଯେପର୍ଯ୍ୟନ୍ତ ତାଙ୍କ ପାଖରେ ପଇସା ନାହିଁ, ସେମାନେ ଖର୍ଚ୍ଚ କରିବେନି, ପଇସା ରୋଟେଟ୍ ହେବନି, ସେ ପର୍ଯ୍ୟନ୍ତ ଅର୍ଥନୀତି ବଢ଼ିବ ନାହିଁ। ଆପଣ ସେଥିରେ ଏକମତ ଶ୍ରୀଯୁକ୍ତ ସାବତ?
ନିଶ୍ଚୟ। ମିଡିଲ କ୍ଲାସକୁ ଆଜ୍ଞା ଏ ଭିତରେ କିଛି ବେଲେ ସେମିତି କିଛି ନାହିଁ। ଗରିବ ପାଇଁ କ'ଣ ନା କ'ଣ ଟିକେ ଅଛି, ମାହାଳିଆରେ କିଛି ଦେଇଦେବି। ଆଉ ଅନେକ ଲୋକଙ୍କର ଆକାଉଣ୍ଟରେ ଗୋଟେ ଥରରେ ଆମର ଷ୍ଟେଟ୍ 1500 ଲେଖେ ଧଡ଼କିନା ଦେଇଦେଲା ସବୁ ଗରିବ ଲୋକଙ୍କ ପାଇଁ। ହଁ, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିକିରି ସେଣ୍ଟର ସେମାନଙ୍କୁ କ'ଣ ଦେଇଛି? ହଁ, 500 ଦେବ ବା ଇଏ 2-2 ହଜାର ବାଲା 6000 ଇଲେକ୍ସନ୍ ପୂର୍ବରୁ ଆନାଉନ୍ସ କରିଥିଲେ, ସେ ପଇସା ଯାକ ଦେବେ। ସେତିକିରେ ଲକଡାଉନ୍ ହେଇଗଲେ ଲୋକମାନଙ୍କର ହାଲତ ଖରାପ ଆଣ୍ଡ ଲକଡାଉନ୍ ହେଇକିରି ଆଦାୟ କୌଣସି ନାହିଁ। ତ ସେଇଥିପାଇଁ ଯେଉଁ ମନରେଗାରେ 40,000 କୋଟି ଟଙ୍କା ଆଜି ଯେଉଁ କହିଲେ ଆମେ ବଢ଼ଉଛୁ ବୋଲିକିରି, 62,000 କୋଟି ଟଙ୍କା ବାଜେଟରେ କହିଥିଲେ, ଆଉ 40,000 କେମିତି ଏଇ ଯେଉଁ ଲେବରର୍ସ ଆମର ପଳେଇ ଆସିଛନ୍ତି, ଆଙ୍କୁ ବି ତାହିଁରେ ରେଜିଷ୍ଟ୍ରି କରିକିରି କ'ଣ ନା କ'ଣ ସେଇଠି ଡେଭଲପମେଣ୍ଟ ସ୍କିମ୍ କର, କ'ଣ ନା କ'ଣ କେମିତିକି ତାଙ୍କ ହାତରେ ପଇସାଟା କେମିତି ମିଳିବ ସମସ୍ତଙ୍କୁ। ସେମିତି ମନେକର ପାଣିପୁରୀ ବିକୁଥିଲା ବା ଚାଟ୍ ବିକୁଥିଲା, ତାକୁ କ'ଣଟା ଦେବେ, କେଉଁଠି ଦେବେ? ସେ ଆଉ ଥରେ ଆରମ୍ଭ କରିବି ବୋଇଲା ବେଳକୁ 2 ମାସ ହେଲା ଘରେ ବସିଛି, ତାର ପିଲାପିଲିକି କ'ଣ ସେ ଖାଇବାକୁ ଦେଇଥିବ? ଏବେ ଆଉ ଥରେ ବିକିବି ବୋଇଲା ବେଳକୁ ତାକୁ କ୍ୟାପିଟାଲ ଦରକାର। ଆମେ 10,000 ଲେଖେ ଦେବି ବୋଲି କହୁଛନ୍ତି 10 ଏଇ ଯେଉଁ ସେଲ୍ଫ ଏମ୍ପ୍ଲଏଡ଼୍ ବାଲାକୁ। କେଉଁଠି ତାକୁ କେମିତି ଦେଖିବ, କେମିତି ତାକୁ କ'ଣ ରେଜିଷ୍ଟ୍ରି ହେବ, ସେ 10,000ଟା କିଏ ଦେବ? ଷ୍ଟେଟ୍ ଯଦି ଦେବ, ସେଣ୍ଟର ଷ୍ଟେଟ୍କୁ ଦେବାକୁ ହେବ। ଆଜି ଷ୍ଟେଟ୍ ପାଇଁ ବହୁତ ଆନାଉନ୍ସମେଣ୍ଟ କରିଛନ୍ତି। କ'ଣ ଆନାଉନ୍ସମେଣ୍ଟ କରିଛନ୍ତି ନା, ଷ୍ଟେଟ୍ର ଯେଉଁ ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସଟା ଥିଲା, ଯେଉଁଟାକି ଓଭରଡ୍ରାଫ୍ଟ ବୋଲି କହିବେ, 40%ରୁ 60% କରିଦେଇଛୁ ଲିମିଟ୍। ଏଇଟା ଆରବିଆଇ ହିଁ କରିଦେଇଥିଲା। ଏବେ କରିଛନ୍ତି ଆମେ 3% of GDP only it will be allowed as overdraft। ତିନି କି ସରକାର ବଢ଼ଉଛି ଆକୁ 5% କରିବେ ବୋଲି। 3.5 ପାଇଁ ଅଟୋମେଟିକ୍, 3.5ରୁ 4.5 ଯଦି ଆପଣ ଓଭରଡ୍ରାଫ୍ଟ ନେବେ, ତାହେଲେ ସେ ଚାରିଟା ସ୍କିମ୍ କହିଛନ୍ତି, ଏଇ ସ୍କିମ୍ରେ ତୁମେ ସବୁ ଖର୍ଚ୍ଚ କର। ଯଦି ଖର୍ଚ୍ଚ କରିଲ ବୋଲିକି ଆମକୁ ଦେଖେଇବ, ଆଉ ଯଦି ଆମେ ସାଟିସ୍ଫାଇଡ୍ ହେଲୁ ବୋଲେ ତୁମକୁ ଆଲାଉ କରିବୁ, 1% ଏକ୍ସଟ୍ରା ଓଭରଡ୍ରାଫ୍ଟ ନେଇପାରିବ। ଯଦି ଚାରିଟାରୁ ତିନିଟା ତୁମେ କରିଦେଲ, ଆମକୁ ଯଦି ପ୍ରୁଭ୍ କରିଦେଲ, ସେ 1% ତ ନେଇଥିବ, ଆଉ 0.5 ଲାଷ୍ଟକୁ ଆମେ ଦେବୁ ଇନସେଣ୍ଟିଭ୍ ଭଳିଆ। ଏମିତି 5% ଅଫ୍ your GDP ତୁମକୁ ଓଭରଡ୍ରାଫ୍ଟ କରିକିରି ଆମେ ଫ୍ୟାସିଲିଟି ଦେବୁ। ତା ଅର୍ଥ ଷ୍ଟେଟ୍କୁ ଯଦି ଏକ୍ସଟ୍ରା ପଇସା ହାତକୁ ଆସିବ, then state can always think ଏ ପଇସାକୁ କେମିତି ଆମେ ପ୍ରପରଲି ଡିସବର୍ସ କରିବା, କେମିତି ଆମେ ଖର୍ଚ୍ଚ କରିବା। Freedom should be given. ଏ ଚାରିଟାରେ ତୁମେ ଖର୍ଚ୍ଚ କରିବ, ଆମେ ଆସିକିରି ତୁମର ଖାତା ଚେକ୍ କରିବୁ, ଦେଖିବୁ ବୋଲେ ସେ ପଇସା କେବେ ମିଳିବ ବୋଲି ଅନେଇକି ରହିବା କଥା। Give freedom to the state. କ'ଣ ଆମ ସରକାର କ'ଣ ଭାବିବନି, ଆମର ଯଦି 1.5 ଲକ୍ଷ ଲୋକ କି 2 ଲକ୍ଷ ଲୋକ ବାହାରୁ ଆସିଛନ୍ତି, ଆମକୁ କେମିତି ଖାଇବାକୁ ଦେବା, ରଖିବା, ଆମକୁ କେମିତି କେଉଁ ପଟେ ଏମ୍ପ୍ଲୟମେଣ୍ଟରେ ଲଗେଇବା? These are all very efficient people ଆଜ୍ଞା। ବମ୍ବେ ଆଉ ଅହମ୍ମଦାବାଦ ଆଉ ସୁରଟରେ କାମ କରୁଥିଲେ ବୋଲେ ବଡ଼ କଷ୍ଟ ପଡ଼ିକିରି କାମ କରୁଥିଲେ। ଆମ ଷ୍ଟେଟ୍ରେ କ'ଣ ତାଙ୍କ କାମ କରିପାରିବେନି? କାମ କରିପାରିବେ। ଏ ଯେଉଁ ଷ୍ଟ୍ରକ୍ଚରାଲ ରିଫର୍ମ ବୋଲିକିରି ଆନାଉନ୍ସ କରିଥିଲେ କାଲି, that is all coal sector will be privatized type of thing will happen.
ଶ୍ରୀଯୁକ୍ତ ସାବତ, ଅନେକ ବ୍ୟକ୍ତି ଯେଉଁମାନେ ସୁରଟରେ କାମ କରୁଛନ୍ତି, ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ ଯେ ଆମେ ଯେତେବେଳେ ସେଇଠିକି ଯାଉଛୁ, ଆମେ ମାସକୁ 15ରୁ 20 ହଜାର ମିନିମମ୍ ଆମେ କମେଇ ଦେଉଛୁ ବା ଆମ ପାଖକୁ ମାସକୁ ପଳେଇ ଆସୁଛି। ଆମେ ସେଇଟା ଏଇଠି ରହିଲେ ପାଇବୁ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇକି ଯାଉଛୁ। ଯଦି ଏଇଠି କାମ ଯୋଗାଇ ଦିଆଯିବ, ତାହେଲେ କେହି ମଧ୍ୟ ବୋଧହୁଏ ଜନ୍ମମାଟି କିମ୍ବା ନିଜ ବାପା ମାଙ୍କୁ ଛାଡ଼ି ଦୂରକୁ ଯିବାକୁ ଭଲ ପାଇବେ ନାହିଁ। ଶ୍ରୀଯୁକ୍ତ ସାବତ, ବଡ଼ କଥା ହେଲା ଆମେ ସବୁ ଉପରେ ଆଲୋଚନା କଲେ, କିନ୍ତୁ ସମୟ ଖୁବ୍ କମ୍। ସାର୍, ସେନ୍ସେକ୍ସ ଷ୍ଟକ୍ ମାର୍କେଟରେ ଏକ ବଡ଼ କହିପାରିବା ଯେ ଉଛାଲ ଆସିଥିଲା, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟିର ଘୋଷଣା କରିଥିଲେ ପ୍ୟାକେଜର। ତ ଶ୍ରୀଯୁକ୍ତ ସାବତ, ବଡ଼ କଥା ହେଉଛି ଯେ ତାପରେ ପରେ ଆମେ ଦେଖିଲେ କିଭଳି ଭାବେ ସେନ୍ସେକ୍ସ 1000 ପଏଣ୍ଟ ଉପରକୁ ଉଠିଲା। ଏବେ ଆଗକୁ ସେନ୍ସେକ୍ସ ବଜାରକୁ କେମିତି ଦେଖୁଛନ୍ତି, ସଂକ୍ଷିପ୍ତରେ ଶ୍ରୀଯୁକ୍ତ ସାବତ?
ଯଦି ଆଜ୍ଞା 1253 ପଏଣ୍ଟ ଉଠିଥିଲା, ସନ୍ଧ୍ୟାବେଳକୁ 653 ହେଇଗଲା, ତାପରେ ଖସି ଖସି ଯାଉଛି, ୟାର ଅର୍ଥ ହେଉଛି ଯେ ମୋଦିଙ୍କର ଭାଷଣରୁ ବଢ଼ିଲା। ତାପରେ ଯାହା ଆନାଉନ୍ସମେଣ୍ଟ ହେଉଛି, ସେ ଆନାଉନ୍ସମେଣ୍ଟ ଉପରେ ଲୋକଙ୍କର ଫେଥ୍ ନାହିଁ ଯେ ଏଇଟା କିଛି ଇକୋନୋମିକୁ ହଠାତ୍ ଭଲ କରିବ ଆଉ ଲୋକଙ୍କ ହାତକୁ ପଇସା ଆସିବ। ସେଇଥିପାଇଁ ଇକୋନୋମିକ୍ ରିଭାଇଭାଲ ବୋଧେ ଅକ୍ଟୋବର ଡିସେମ୍ବର କ୍ୱାର୍ଟର ପରେ ହିଁ ହେବ। ଆଉ କିଛି ନା କିଛି ଏ ଭାଇରସ୍ ପାଇଁ ଯଦି କ'ଣ ଯଦି ନ ବାହାରୁଛି ଯେ ହଁ, ଏ ଔଷଧଟା ଦେଲେ ବା ଏ ବଟିକା ଦେଲେ ବା ଏ ଇଞ୍ଜେକ୍ସନ ଦେଲେ ଆଉ ଭାଇରସଟା ଆଟାକ୍ କରିବନି, ସେତେ ଦିନ
ଆତ୍ମନିର୍ଭର ଭାରତର, ଆତ୍ମନିର୍ଭର ଭାରତବାସୀଙ୍କ ପାଇଁ ତାଙ୍କର ଯଦି ଦେଖିବା ଆତ୍ମବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ, ତାହେଲେ ଯାଇ ବୋଧହୁଏ ଆତ୍ମନିର୍ଭର ଭାରତ ଏବଂ ତା ପାଇଁ ଯେଉଁ ପ୍ୟାକେଜ ଘୋଷଣା ହେଉଛି ତାହା ସଫଳ ରୂପାୟନ ନେଇପାରିବ। ସବୁଠୁ ବଡ଼ କଥା ହେଲା ଆତ୍ମବିଶ୍ୱାସ ଫେରି ପାଇବା ଏବଂ କମ୍ଫର୍ଟେବିଲିଟି ଜୋନ୍ ଯାହା ରହିଛି ଲୋକମାନଙ୍କର, ପୁଣି ଥରେ ସେଇ ଜୋନ୍କୁ ଫେରିଯିବା, ଯାହା ପାଇଁ ଟିକେ ସମୟ ଲାଗିବ ଶ୍ରୀଯୁକ୍ତ ସାବତ, କିନ୍ତୁ ହେବ ନିଶ୍ଚୟ, ଆମେ ଜିତିବା ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।